ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନିଜ ଗାଁ କେଶପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ପକ୍ଷ ଥାନାରେ ଏତଲା ଦେଇଛନ୍ତି। ପୁଲିସ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପ୍ରାଥମିକ ତଦନ୍ତ ପରେ ପୁଲିସ ଜାଣିବାକୁ ପାଇଛି ଯେ ପ୍ରଥମେ ବିଧାୟିକାଙ୍କ ସମର୍ଥକ ବିପକ୍ଷ ଗୋଷ୍ଠୀଙ୍କ ଉପରେ ଘରେ ବୋମାମାଡ଼ କରିଥିଲେ। ଫଳରେ ବିପକ୍ଷ ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇ ବିଧାୟିକାଙ୍କ ସମର୍ଥକଙ୍କୁ ମାଡ଼ ମାରିଥିଲେ। ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏହାପରେ ବିରୋଧୀ ଗୋଷ୍ଠୀ ଖଲିକୋଟରେ ଥିବା ବିଧାୟିକାଙ୍କ ଘରେ ପହଞ୍ଚି ତାଙ୍କ ଘରକୁ ପଥରମାଡ଼ କରିଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଖଲିକୋଟରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଯାହା ସୂଚନା ରହୁଛି, ଦୁଇ ଗୋଷ୍ଠୀ ସଂଘର୍ଷ ହେବା ପରେ ବା ମୁହାଁମୁହିଁ ହେବା ପରେ ବର୍ତ୍ତମାନ କେଶପୁର ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ବର୍ତ୍ତମାନ ପୁଲିସ ଯାହା ସୂଚନା ରହୁଥିଲା କି 7 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି, ଅଧିକ ଏ ବାବଦରେ କ'ଣ ସୂଚନା ମିଳିପାରୁଛି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, କେଶପୁରର ଯେଉଁ ଏହି ଗାଁର ଯେଉଁ ଏହି ଯେଉଁ ଗୋଷ୍ଠୀ କନ୍ଦଳ, ଏ ଦିନେ କି ଦୁଇ ଦିନର ନୁହେଁ, ଇଏ 3-4 ବର୍ଷ ଧରି ଗୋଷ୍ଠୀ କନ୍ଦଳ ଜାରି ରହିଥିଲା। କିନ୍ତୁ ଯେତେବେଳେ ଗତ ସାଧାରଣ ନିର୍ବାଚନ ହୋଇଥିଲା, ସେହି ସାଧାରଣ ନିର୍ବାଚନ ପରେ ଏହି ଯେଉଁ ଗୋଷ୍ଠୀ କନ୍ଦଳ ବଢ଼ିବାର ଦେଖିବାକୁ ମିଳିଥିଲା। ଏହି ଗାଁର କିଛି ଲୋକ ଯେଉଁମାନେ କି ଭୋଟ ଦେଇନଥିଲେ, ଭୋଟ ନ ଦେବା ପରେ ତାହା ଫଳରେ କି ଏହି ଯେଉଁ ଗୋଷ୍ଠୀ କନ୍ଦଳ ଯାହା ବଢ଼ିବାର ଦେଖିବାକୁ ମିଳିଥିଲା। ଗତକାଲିର ଘଟଣା ଦେଖନ୍ତୁ, ଯେଉଁଭଳି ଭାବେ ଏହି ଘରେ ହଠାତ୍ ଆସି ସିରିଜ ବୋମା ମାଡ଼ ହୋଇଥିଲା। ଦିନ 3ଟା ସମୟରେ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ ପରେ ଅପରପୋଷ୍ଟ ଗୋଷ୍ଠୀର ଲୋକ ମଧ୍ୟ ଯାଇ ଖଲିକୋଟରେ ବିଧାୟକଙ୍କ ଘରେ ମଧ୍ୟ ଆକ୍ରମଣ କରିଥିଲେ, ତାଙ୍କର ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ, ଏପରିକି ବିଧାୟକଙ୍କ ସମର୍ଥକଙ୍କୁ ମଧ୍ୟ ମାଡ଼ ହୋଇଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଗୋଷ୍ଠୀ କନ୍ଦଳ, ଏଇ ଯେଉଁ ଗୋଷ୍ଠୀ ସଂଘର୍ଷ ଦୀର୍ଘ ବର୍ଷ ଧରି ରହିଛି, କିନ୍ତୁ ସାଧାରଣ ନିର୍ବାଚନ ପରେ ଏହି ଯେଉଁ ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ବଢ଼ିଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଗାଁରେ 2 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ଏହି ଗାଁରେ ସମସ୍ତ ପୁରୁଷ ବାହାରକୁ ଚାଲି ଯାଇଛନ୍ତି। ଆଉ ଉଭୟ ପକ୍ଷରୁ ଯେଉଁ ଏତଲା ଦିଆଯାଇଛି, ସେଇ ଏତଲା କ୍ରମେ ସେ 7 ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଚାଲିଛି। କେବଳ ଏହି ଗାଁରେ ବର୍ତ୍ତମାନ ଏବେ ମହିଳା ହିଁ କେବଳ ରହିଛନ୍ତି। ମାନେ ଏ ଯେଉଁ ଆପଣ ପୂର୍ବରୁ କହୁଥିଲେ ସାଧାରଣ ନିର୍ବାଚନରେ ଭୋଟ ଦେଇନଥିଲେ, ଇଏ କ'ଣ ରହିଥିଲା ସେ ଘଟଣା?
ଭୋଟ ବୋଲେ ତାଙ୍କେ ଯେତେବେଳେ ପ୍ରଥମରେ ସରପଞ୍ଚ ଭୋଟ ଭଲ ଥିଲା, ପୁଣି ସମିତି ସଭ୍ୟ ଭଲ ଥିଲା। ଯେତେବେଳେ MLA vote ହେଲା ଆମେ ନ ଦେଲୁନୁ, ଯେତେବେଳେ ଦେଲୁନୁ ସେ ବିରୋଧ କରିକି ଆମ ପିଛା ଲାଗିଛନ୍ତି। ଏଇ ବୈଦ୍ୟ ବଂଶ କେମିତି
ବୋଲି କହୁଛନ୍ତି ଆଜ୍ଞା। ଏ ବୈଦ୍ୟ ବଂଶକୁ ପୁରା ବାହାର କରିଦେବୁ, ଗଲେ ଆମେ ଯାଇକି ଶାନ୍ତି ପାଇବୁ ବୋଲି କହିକି ତ ଏମିତି ପୁରା 8 ଦିନ ଥରେ 15 ଦିନ ଥରେ ଏମିତି ଝଗଡ଼ା ଲଗେଇଛନ୍ତି। ଆଉ
ତା ବୋପାର ଦାଣ୍ଡୁଟା ଯେ ଏଇ ବାଟରେ ଚଲେଇ ଦେବୁନୁ ବୋଲିକି ଆମ ପିଲା
ଯାହାକି ଶୁଣୁଥିଲେ, ଏଇ ଯେଉଁ ଝଗଡ଼ା ବହୁତ ଦିନ ଧରି ରହିଥିଲା। ଆମେ ଗୋଟିଏ ଚିତ୍ର ଦେଖାଇବା, ଗୋଟିଏ ପଟେ ପୋଲିସ ରହିଛି। ଆଉ ଗୋଟିଏ କଥା, ଯେତେବେଳେ ଏଇ ଗାଁରେ ଯେତେବେଳେ କାଲି ଦିନ 3ଟାରେ ଆକ୍ରମଣ କରିବା ପାଇଁ ଆସିଥିଲେ, ଏ ହାତ ବୋମା ଧରିଥିଲେ, ତା ସହିତ ଖଣ୍ଡା ମଧ୍ୟ ଧରିଥିଲେ, ତା ସହିତ ଯେଉଁ ସେମାନେ ବ୍ୟବହାର କରିବା ପାଇଁ କିଛି ଠେଙ୍ଗା ବାଡ଼ି ମଧ୍ୟ ଯେଉଁ ଧରି ଆସିଥିଲେ, ବର୍ତ୍ତମାନ ସେଇ ଠେଙ୍ଗା ମଧ୍ୟ ଏଠାରେ ରହିଥିବା ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଏଇ ଯେଉଁ ଘରର ପଛପଟୁ ବୋମା ମାଡ଼ ହୋଇଥିଲା, ଆଗପଟୁ ମଧ୍ୟ ଆଗପଟେ ଏଇ ଯେଉଁ ମେନ୍ ଗେଟ୍ରେ ବନ୍ଦ ରହିଥିଲା, ଏଠି ଗାଡ଼ି ରହିଥିଲା, ଗାଡ଼ି ମଧ୍ୟ ଭଙ୍ଗାରୁଜା ହେଇଥିଲା। ଏ ଯେତେବେଳେ ଗେଟ୍ ବନ୍ଦ ରହିଥିଲା, ଆମେ ଆଉ ଗୋଟିଏ ଚିତ୍ର ଦେଖେଇବୁ କିଭଳି ଭାବେ ଯେଉଁମାନେ ଆସିଥିଲେ ଖଣ୍ଡାରେ ଆକ୍ରମଣ କରିଛନ୍ତି, ଖଣ୍ଡାରେ ଆକ୍ରମଣ କରିଛନ୍ତି, ଘର ଭିତରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ସଫଳ ମଧ୍ୟ ହୋଇପାରିନାହିଁ। ଏଇ ଯେଉଁ ଗୋଷ୍ଠୀ, ଅନ୍ୟପଟେ ଯଦି କହିବା, ଜଣେ ଅନ୍ୟ ଜଣଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଆଣୁଛନ୍ତି। ଏଇ ଯେଉଁ ଦୁଇ ଗୋଷ୍ଠୀ ଏ ମଧ୍ୟରେ ଯେଉଁ ଦୀର୍ଘ ବର୍ଷ ଧରି ଲାଗିଛି ଏ ଗୋଷ୍ଠୀ କନ୍ଦଳ ଯେଉଁ ଲାଗିଛି, ଜଣେ ଅନ୍ୟ ଉପରେ ପ୍ରତ୍ୟାରୋପ ରହିଛନ୍ତି। ଅନ୍ୟପଟେ ଏହି ଗାଁରେ କିଭଳି ଭାବେ ଶାନ୍ତି ଫେରିଆସିବ ସେ ନେଇ ମଧ୍ୟ ପୋଲିସ ଚେଷ୍ଟା କରୁଛି। ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏଇ ଯେଉଁମାନେ ପୁରୁଷମାନେ ରହିଛନ୍ତି, ସେଇମାନେ ମଧ୍ୟ ଗାଁକୁ ବର୍ତ୍ତମାନ ଆସିବା ପାଇଁ ଡରୁଛନ୍ତି। କାରଣ ଦେଖନ୍ତୁ, ଏଇ ଯେଉଁ ଝଗଡ଼ା ପ୍ରତ୍ୟେକ 10 ଦିନ 12 ଦିନ ଏଇଭଳି ରହିଥାଏ, କିନ୍ତୁ ଗତକାଲି ଯେଉଁ ରହିଥିଲା, ଯାହାକି ବୋମା ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା, ବୋମା ମାଡ଼ ହୋଇଥିଲା। ପ୍ରଥମେ ଏପଟେ ବୋମା ମାଡ଼ ହେଲା, ପରବର୍ତ୍ତୀ ଅବସ୍ଥାରେ ଖଲିକୋଟରେ ମଧ୍ୟ ବିଧାୟକଙ୍କ ଯେଉଁ ସମର୍ଥକ ରହିଛନ୍ତି, ବିଧାୟକ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିଲା, ତାପରେ ବିଧାୟକଙ୍କ ଘର ଉପରେ ମଧ୍ୟ ଆକ୍ରମଣ ହୋଇଥିଲା।
ନିହାତି ଭାବେ ଆଲୋକ, ଯେଭଳି ଭାବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ବିଧାୟିକାଙ୍କ ଘର ଉପରକୁ ଆକ୍ରମଣ ହୋଇଛି, ବୋମାମାଡ଼ ହୋଇଛି, ଭଙ୍ଗାରୁଜା ହୋଇଛି, ଏହାର ଭିତରେ ବିଧାୟିକା କିଛି ସୁରକ୍ଷା ଦାବି କରୁଛନ୍ତି କି?
ନିଶ୍ଚୟ ଭାବେ ଦେଖନ୍ତୁ, ହଠାତ୍ ଯେ ଏଇ ଯେଉଁ ଗତକାଲି ଯେତେବେଳେ ଏହି ଗାଁରୁ ଆରମ୍ଭ ହୋଇଥିଲା, ଏଇ ଯେଉଁ ଗାଁ ରହିଛି କେଶପୁରର ଯେଉଁ ପାଟନା ସାହି ରହିଛି, ଏଇ ଯେଉଁ କେଶପୁର ଅଞ୍ଚଳ ରହିଛି, ଏଇ ଗାଁରୁ ପ୍ରଥମେ ଆରମ୍ଭ ହୋଇଥିଲା। ଏଇ ଗାଁରେ ପ୍ରଥମେ ବୋମ୍ ପଡ଼ିଥିଲା, ପରବର୍ତ୍ତୀ ଅବସ୍ଥାରେ ଖଲିକୋଟରେ ରହିଥିଲେ ବିଧାୟକଙ୍କ ଘରେ ମଧ୍ୟ ଆକ୍ରମଣ ହୋଇଥିଲା। ଏହାକୁ ଆଖି ଆଗରେ ରଖି ପ୍ରଥମେ ଗାଁରେ କିଭଳି ଭାବେ ସୁରକ୍ଷା ଦିଆଯିବ, ଗାଁରେ କିଭଳି ଭାବେ କୌଣସି ପୁଣି ଥରେ ଆଉ ଥରେ ବୋମା ମାଡ଼ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ଅନ୍ୟ।
ପଟେ ଯେଉଁ ବିଧାୟକ ଯେଉଁ ରହୁଛନ୍ତି, ଯେଉଁ ଖଲିକୋଟରେ ରହିଛନ୍ତି, ତାଙ୍କର ମଧ୍ୟ ସୁରକ୍ଷା ପାଇଁ ମଧ୍ୟ ପୋଲିସ ମୁତୟନ ରହିଛି। ସିଏ ବି ଖଲିକୋଟରେ ମଧ୍ୟ କିଭଳି ଭାବେ ବିଧାୟକ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ସେଠାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯଦି କହିବା ଏହି ଯେଉଁ ଘଟଣା ଦିନର କି ଦୁଇ ଦିନର ନୁହେଁ, ଦୀର୍ଘ ଦିନର ଘଟଣା ହୋଇଥିବା ହେତୁ ଏହା ଏଥିପାଇଁ ପୋଲିସ ମଧ୍ୟ କଡ଼ା ନଜରରେ ରଖିଛି। କାହିଁକି ଏଇ ଯେଉଁ ଗତକାଲି ଯେଉଁ ସିରିଜ ବୋମା ମାଡ଼, ମାନେ ଅଳ୍ପ ସମୟ ଭିତରେ ଗୋଟିଏ ପଟେ ମାଡ଼ ହେବା ପରେ ପୁଣି ଥରେ ଆଉ ଗୋଟିଏ ପଟେ ଆକ୍ରମଣ, ଏଇ ଯେଉଁ ଏହାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଅତି ଗୁରୁତ୍ୱର ସହ
ନିହାତି ଭାବେ ଏହି ଘଟଣା ପରେ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ଦେଉଛି ଏବଂ ବର୍ତ୍ତମାନ ମଧ୍ୟ କିଛି ସୁରକ୍ଷା କର୍ମୀ ସେଠାରେ ମୁତୟନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି।
ଗାଁରେ କହିବା, ଖଲିକୋଟରେ
ଆଲୋକ, ଯାହା ଆମେ ଦେଖୁଥିଲୁ ଟେଲିଭିଜନ ମାଧ୍ୟମରେ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା।